ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କେରେଣ୍ଡାଟାଙ୍ଗି ପଞ୍ଚାୟତର ଏକତାଳ ଗ୍ରାମରେ ଦୀର୍ଘ 4 ଦିନ ଧରି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଏବଂ ପ୍ରଭୁ ହନୁମାନଙ୍କର ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ପ୍ରତିଷ୍ଠା ଉତ୍ସବରେ ପରମ୍ପରା ଦେବନୀତି ଅନୁଯାୟୀ ବ୍ରାହ୍ମଣମାନଙ୍କ ମନ୍ତ୍ର ଉଚ୍ଚାରଣ ପରେ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯାଇ ମନ୍ଦିର ସିଂହାସନରେ ବିଗ୍ରହଙ୍କୁ ଅଭିଷେକ କରାଯାଇଥିଲା। ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଓ ଭକ୍ତମାନେ ଯୋଗଦାନ ଦେଇଥିଲେ। ଏହି ଭବ୍ୟ ମନ୍ଦିରର ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବରେ କର୍ତ୍ତା ଭାବରେ ଯୋଗେନ୍ଦ୍ର ଦଳାଇ ଏବଂ ତାଙ୍କ ଧର୍ମପତ୍ନୀ ବାସନ୍ତୀ ଦଳାଇ, ଆଚାର୍ଯ୍ୟ ବିଶ୍ୱନାଥ ଦାସ, ପ୍ରଚାରକ ପୂର୍ଣ୍ଣଚନ୍ଦ୍ର ମିଶ୍ର, ମନ୍ଦିର ବିଶ୍ୱକର୍ମା ବୁଲୁ ମହାରଣା ଏବଂ ଗ୍ରାମବାସୀ ସମେତ ବହୁ ଭକ୍ତ ଉପସ୍ଥିତ ରହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକୁ ସମାପନ କରିଥିଲେ। ମହା ଆଡ଼ମ୍ବର ଭାବରେ ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ସମାପନ ହୋଇଥିଲା। ଗ୍ରାମବାସୀଙ୍କ ତରଫରୁ ଭକ୍ତମାନଙ୍କ ନିମନ୍ତେ ମନ୍ଦିରରେ ଅନ୍ନପ୍ରସାଦର ବ୍ୟବସ୍ଥା ସହିତ ମନୋରଞ୍ଜନ ନିମିତ୍ତ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୋର ନାଁ ହେଲା ନୀଲୁ ପଟ୍ଟନାୟକ। ଆଜି ହେଉଛି ଏକତାଳ ଗ୍ରାମର କିଣ୍ଡାଟାଙ୍ଗି ପଞ୍ଚାୟତର 4 ଦିନ ଧରି ରଘୁନାଥଙ୍କର ଆଜି ହେଉଛି ସମାପନ ଦିବସ। ଆଜି ଠାକୁର ଯଜ୍ଞ ସ୍ଥାନରୁ ଆଜି ଆହୁତି ପାଇ ଠାକୁର ଆଜି ଯିବେ ଗମ୍ଭୀର ଘର ଭିତରକୁ ପ୍ରତିଷ୍ଠା ଲାଭ କରି ଏବଂ ଜୀବନାଶ ହେଇ, ଏବଂ ଏଥିରେ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ସେଥିପାଇଁ ଭଗବାନ ଆନନ୍ଦ ଉଲ୍ଲାସର ସହ ସବୁ ଜନସାଧାରଣ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ବହୁତ ସମାରମ୍ଭ ଏବଂ ସାରା ସଂସାରମୟ ଏଠି ଆଜି ରାମମୟ ହେଇଯାଇଛି। ଆଠୁ ଆନନ୍ଦ ଉତ୍ସବ କେଉଁଠି ନାହିଁ। ଆଜି ପୁରା ଆନନ୍ଦ ଉଲ୍ଲାସର ସହ ଆଜି ଏ ପର୍ବ ପାଳନ ହେଇ ଆସୁଅଛି ଏବଂ ଏଥିପାଇଁ ଏ ପ୍ରକାର ଅନୁଷ୍ଠାନକୁ ମନୋରଞ୍ଜନ କରିବା ପାଇଁ ଆମର ବିଭିନ୍ନ ପ୍ରକାର ଯାତ୍ରା ଅନୁଷ୍ଠାନ ମାନ ଏଠି ଗଢ଼ି ଉଠିଛି ଏବଂ ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ଆମେ କିଛି କିଛି କାର୍ଯ୍ୟକ୍ରମ ରଖିଛୁ ଏବଂ ବର୍ତ୍ତମାନ।
ହରି ଓମ୍ ଶ୍ରୀ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ରାମ ଲକ୍ଷ୍ମଣं ପୂର୍ବଜ ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣା ପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତେ ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରେ। ଜୟ ଶ୍ରୀରାମ। ମୁଁ ହେଉଛି ଅଶୋକ କୁମାର ମହାପାତ୍ର, ଗ୍ରାମ ଆଡ଼ଖଣ୍ଡିଆ। ଆମର ଏକତାଳ ଗ୍ରାମରେ ଚାଲିଥିବା ତ୍ରିଦିନାତ୍ମକ ରଘୁନାଥ ଯଜ୍ଞର ଆଜି ହେଉଛି ଉଦଯାପନ ଦିବସ। ତେଣୁ ଆମେ ସମସ୍ତେ ବ୍ରାହ୍ମଣ, 5 ଜଣ ବ୍ରାହ୍ମଣ ଆମେ ଆସି ଏ କାର୍ଯ୍ୟଟିକୁ ସମ୍ପାଦନ କରିଅଛୁ। ତେଣୁ ସମସ୍ତେ ଖୁସି ଅଛନ୍ତି। ଏକତାଳ ଗ୍ରାମର ଗ୍ରାମବାସୀମାନେ ଖୁସି ଅଛନ୍ତି, ଆଖପାଖ ଭାଇ ଭଉଣୀମାନେ ସବୁ ଖୁସି ଅଛନ୍ତି। ତେଣୁ ଏ କାର୍ଯ୍ୟଟି ଆମେ ସମ୍ପାଦନ କରିଅଛୁ, ଏତିକି କହିବି।
ପ୍ରଭୁ ଶ୍ରୀ ରାମଲାଲାଙ୍କର 4 ଦିନ ବ୍ୟାପୀ ଚାଲିଥିବା ଯଜ୍ଞର ଆଜି ପୂର୍ଣ୍ଣାହୁତି। ଆଜି ନୂତନ ମନ୍ଦିରର ପ୍ରତିଷ୍ଠା ଏବଂ ବିଗ୍ରହମାନଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ରହିଛି। ବର୍ତ୍ତମାନ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଆନନ୍ଦ ଲାଗିଅଛି ଏବଂ ବିଗ୍ରହମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ମନ୍ଦିରର ରତ୍ନମୁଦ ସହିତ ସୁଦର୍ଶନ ଚକ୍ର ବି ଭକ୍ତମାନଙ୍କ ଦ୍ୱାରା ଉପରେ ବିମୋହିତ କରୁଛି ଏବଂ ବହୁ ସଂଖ୍ୟାରେ ଆଜି ଆମ ଗ୍ରାମରେ ଲୋକମାନେ ସମାଗମ ହୋଇଛନ୍ତି। ପୌରାଣିକ କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଲାଗି ରହିଛି ଭକ୍ତମାନଙ୍କ ମାନଙ୍କରେ। ବର୍ତ୍ତମାନ ଆଜି ଆନନ୍ଦ ଉଲ୍ଲାସରେ ଗ୍ରାମବାସୀ ସମସ୍ତେ ଏ ପର୍ବକୁ ପାଳନ କରୁଛନ୍ତି।
ଆଜି ମନ୍ଦିର ପ୍ରତିଷ୍ଠାର ଉଦଯାପନୀ ଦିବସ, ଆପଣ ଆସିଛନ୍ତି, କେତେ ଖୁସି?
ଆଜ୍ଞା, ବହୁତ ଖୁସି। ମୁଁ ଏକୁଟିଆ ଖୁସି ନୁହଁ, ଆମର ଏ ଆଖପାଖ 14 ମୌଜା ସମସ୍ତେ ଖୁସି ଅଛନ୍ତି। ଏଭଳିଆ ମନ୍ଦିର ଆମର ଏ ଚଉଭେଦୀରେ ନାହିଁ, କିନ୍ତୁ ରାମଚନ୍ଦ୍ରଙ୍କର ଏଇ ମନ୍ଦିର ବହୁତ ଶୋଭନୀୟ ଏବଂ ମୂର୍ତ୍ତି ରାଜସ୍ଥାନ ଜୟପୁରରୁ ଆସିଛନ୍ତି। ଆଜି ଜୀବଦାନ ଦିଆଯାଇଛି ମୂର୍ତ୍ତିକି, କିନ୍ତୁ ଶହ ଶହ ଲୋକ ଏଠି ବର୍ତ୍ତମାନ।
ଭକ୍ତମାନେ ରୁଣ୍ଡ ହୋଇଛନ୍ତି ଏବଂ ବ୍ରାହ୍ମଣମାନେ ବି ବହୁ ଦୂର ଦୂରାନ୍ତରୁ ଆସିଛନ୍ତି। ସେମାନଙ୍କର ଶ୍ଲୋକ ଏବଂ ଭଗବାନଙ୍କର ଯେଉଁ ମନ୍ତ୍ର ଅଛି, ମନ୍ତ୍ର ପାଠରେ ଏ ଚତୁର୍ଯୁଗ ଆଜି ଆମର ଶୋଭନୀୟ ହେଇଯାଇଛି ଏବଂ ପବିତ୍ର ହେଇଯାଇଛନ୍ତି। ନାମ ସଂକୀର୍ତ୍ତନ 4 ଦିନ ହେଲା ଚାଲିଛି। ଆଜି ଲାଷ୍ଟ ଉଦଯାପନୀ ଦିବସ। ଆଜି ବିଗ୍ରହ ଆମର ମନ୍ଦିର ପ୍ରବେଶ କରିବେ, କିନ୍ତୁ ବହୁତ ଆନନ୍ଦ ଲାଗୁଛି ଏବଂ 3 ଦିନ କାଳ ଆମର ଅନ୍ନ ଭୋଜନ ଚାଲିଛି। ବହୁତ ବଢ଼ିଆ, ସମସ୍ତେ ଖୁସି ଅଛନ୍ତି।
ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ। ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆଡ଼ଖଣ୍ଡିଆ ଗ୍ରାମରୁ ପୁରୋହିତ ଆସିଅଛି ଏକତାଳା ଗ୍ରାମକୁ। ଆଜିକି ଚାଲିଥିବା ରଘୁନାଥ ପୀଠ ପରି ତ୍ରିଦିନାତ୍ମକ ଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ତେଣୁ ରଘୁନାଥଙ୍କର ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ବହୁ ଶାନ୍ତି ଶୃଙ୍ଖଳା ହୋଇଅଛି। ତେଣୁ ସମସ୍ତ ଭକ୍ତମାନେ ବହୁତ ଖୁସି ଅଛନ୍ତି ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ବି ଖୁସି ଅଛନ୍ତି। ବହୁ ଆନନ୍ଦର ସହିତ ପ୍ରତିଷ୍ଠା ଏବଂ କାର୍ଯ୍ୟଟି ସମ୍ପୂର୍ଣ୍ଣ ରୂପେ ପରିଚାଳିତ ହୋଇଅଛି।
ବାବି ବେହେରା, ବାବି ବେହେରା।
ଆଜି ଆପଣଙ୍କ ଗାଁରେ ଠାକୁରଙ୍କର ରାମଲାଲାଙ୍କର ଉଦଯାପନ ଦିବସ, ଯଜ୍ଞର ଉଦଯାପନ ଦିବସ, କଣ କହିବେ?
ଆଜ୍ଞା, ଯଜ୍ଞ ଉଦ୍ଘାଟନ ଦିବସରେ ଆଜି 4 ଦିନ ଆମର ଚାଲିଛି ନାମ ସଂକୀର୍ତ୍ତନ। ବହୁତ ସୁରୁଖୁରୁରେ ବି କାମ ସରିବା ପରେ ମିଡ଼ିଆ ଭାଇମାନେ ଭକ୍ତମାନଙ୍କ ଦ୍ୱାରା କାମ ବହୁତ ସୁରୁଖୁରୁରେ ଶେଷ ହେଇଛି, ଶେଷ ହେବାକୁ ଯାଉଛି।
ଖୋର୍ଦ୍ଧା ଟାଙ୍ଗିରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.